ବିନ୍ସ କାଟିଲେ?
ହଁ, ବିନ୍ସ କାଟୁଛି। ବିନ୍ସରେ ଗାଣ୍ଡି ମୁଣ୍ଡ ପ୍ରଥମେ ଅଲଗା କରିଦେବା।
ଗାଣ୍ଡି ମୁଣ୍ଡ ଅଲଗା କରୁଛନ୍ତି?
ଗାଣ୍ଡି ମୁଣ୍ଡ ଅଲଗା କଲେ।
ସାରେ, ବେଶୀ ଗାଣ୍ଡି ମୁଣ୍ଡ ଅଲଗା ହେଇଯାଉଛି, ଟିକେ କମ୍ କରନ୍ତୁ।
ମାନେ ଟିକେ ଛୋଟ ସାଇଜ୍ କରିବି ତ। ବଡ଼ ବାବୁ ଆସିଗଲେ ବର୍ତ୍ତମାନ। ବଡ଼
ବଡ଼ ବାବୁ ଆସିଗଲେ।
ବଡ଼ ବାବୁ ଟିକେ ଟେନସନରେ ରହୁଛନ୍ତି ବର୍ତ୍ତମାନ।
କାହିଁକି?
ତାଙ୍କର ଟିକେ ପେଟ ସମସ୍ୟା ରହୁଛି।
କ'ଣ ଦେଖୁଛନ୍ତି କି?
ସାର୍, ଆଳୁଟା କାଟିଲେ ଯେ ଆଳୁ ଭିତରେ ପୁର ଦେଲା କି?
ପୁର କି ସବୁ? ଖସା ପୁର ନା ଗୁଡ଼ ପୁର ନା ଲଡ଼ୁ ପୁର ନା କ'ଣ ଏଇଟା?
ସାର୍, ଏଇଟା ଖସା ପୁର, କଳା ଦେଖାଯାଉଛି।
କଳା ଦେଖାଯାଉଛି ନା, ଭଲ ଟେଷ୍ଟ ହବ ଆଉ। ନା, ଯୋଉ ଖାଦ୍ୟ ପଦାର୍ଥରେ ପୋକ ଲାଗିଥିବ ସେଟା ହେଉଛି ଭଲ।
ସାର୍, ଏଇଟା ପୋକ ଲାଗିଛି, ଶୁଣୁନାହାନ୍ତି।
ହାଇ, ପୋକ ଲାଗିନି କ'ଣ କରିଦେବ?
ଇଜ୍ଜତ ପଳେଇ ଯାଉଛି। ଆଉଥରେ ମାର, ପୁରା ଇଜ୍ଜତ ଗଲା ଭଳିଆ କଥା ଗୁଡ଼ା ହେଇଯାଉଛି। ଆଉଥରେ ମାର, ଆଉଥରେ ମାର।
ମୁଁ ମାରିବିନି, ଏଇଆକୁ ପକେଇବି।
ନା ନା।
ନା ନା, ଠିକ ଅଛି ସାର୍। ୟା ଛଡ଼ା ଆଉ କ'ଣ? ପୋଟଳ ଆଳୁ ତରକାରୀ କରିବା।
ପୋଟଳ ଆଳୁ ତରକାରୀ ହବ, ବାଇଗଣ ଭଜା ହବ, ଆଉ ଗୋଟେ
ବାଇଗଣ ତ ନାହିଁ ଟୋଟାଲି, ବାଇଗଣ କେମିତି ଭଜା ଯିବ?
ଅଡ଼ିଏନ୍ସ ଦେଖୁଛନ୍ତି ନା।
କ'ଣ ମିଛ ଯାହା ପାରେ ତାହା କହିଦେବେ, ସବୁ ଠିକ୍ ହବ।
ନା ନା।
ଆଚ୍ଛା, ଏପଟେ ଆଳୁ ଫାଳୁ ରଖିଦେଇଛନ୍ତି? ହଉ, ଠିକ୍ ଅଛି। ନା ସାର୍, ମୁଁ ଭାବୁଥିଲି ପୋଟଳ ଆଳୁ ତ ଝୋଳ ଆଉ ହେଉଛି ଝୋଳ ଆଉ ସାର୍ ବିନ୍ସ ଆଣିଥିଲେ ନା?
ସାର୍, ବିନ୍ସ ଆଳୁ ଭଜା କରିଦେବା।
ବିନ୍ସ।
ବିନ୍ସ ଆଳୁ।
250କୁ 40 ଟଙ୍କା।
250।
160 ଟଙ୍କା କିଲୋ ଲୋ ବାପା ଲୋ। ଆପଣ କିଲୋ ହିସାବରେ ହିସାବ କରୁଛ ନା 250 ହିସାବରେ? କାଲି କହିଲା 40।
250।
କିଲୋ ହିସାବରେ ଦେଖିଲ କେତେ ହେଲା? 160।
160, ତାହେଲେ ଆମେ ସେଟା ଥାଉ, ସେଟା କଞ୍ଚା ଡେଲି ସକାଳୁ 2ଟା ଖାଲି ପେଟରେ ଖାଇଦେବା।
ଆସିଲା, ଖାଇ ହେବନି। ସାର୍, ସାଇତି ରଖୁଛନ୍ତି, ପୁଣି ସେ ଶୁଖିଯିବ, ଖାଇପାରିବେନି ଟୋଟାଲି। ଆଜି ତାକୁ ଭାଜିକି ଖାଇଦେବା, ଯୋଉଟା ଭଲ ଜିନିଷ ଆଗେ ଖାଇଦେବା, ହେଲା?
ହଁ, ଭଲ ଜିନିଷ।
ଆଗେ। ହଉ, ଠିକ୍ ଅଛି। ଏବେ ପୋଟଳ ଆଳୁ ଆପଣ କାଟିବା ଷ୍ଟାର୍ଟ କରିଦେଲେ?
ହୁଁ, ପୋଟଳ ଆଳୁ କାଟୁଛି।
ଓକେ, ଆଉ କ'ଣ ମସଲା ରେଡ଼ି କରିବା? କ'ଣ କ'ଣ ଯିବ ଆଇଟମ୍? ମସଲା କହିଦିଅନ୍ତୁ। ଅଦା।
ଅଦା।
ତାପରେ?
ରସୁଣ।
ଏଇଠି ତ ଅଛି ଆଉ।
ଆମେ ତ ବେଶୀ କିଛି ମସଲା ପଡ଼ିବନି। ଅଦା, ରସୁଣ, ପିଆଜ, ବିଲାତିରେ ବି ଆଣନ୍ତୁ ସାର୍, ବିଲାତି ଅଣା ହେଇନି।
ଆଉ କି ମସଲା ପଡ଼ିଥାନ୍ତେ କି?
ଆଉ ଅଛି ସାର୍।
କ'ଣ ଅଛି? ଆଚ୍ଛା ହଉ, ଅଦା ଗଲା, ତାପରେ କଞ୍ଚା ଲଙ୍କା 2ଟା, ତାପରେ?
କଞ୍ଚା ଲଙ୍କା ସାର୍ 3ଟା ଆଣନ୍ତୁ।
3ଟା?
ହଁ, ଆଉ ଗୋଟେ।
ଆଉ ଗୋଟେ, ଓକେ। ଆଉ?
ରସୁଣ ଦେଲେ?
ରସୁଣ।
ବଡ଼ ସାଇଜର ରସୁଣ ସାର୍, ସେଟା ହବନି, ସେ ବଡ଼ ସାଇଜ ରସୁଣ।
ବଡ଼ ସାଇଜ ରସୁଣ।
ସେଇଟା, ବାସ୍ ବାସ୍।
ଏଇଟା?
ହୁଁ।
ଓକେ।
ତାପରେ ପିଆଜ ଗୋଟେ, ହଁ, ମିଡିୟମ ସାଇଜର ପିଆଜ।
ପିଆଜ। ପିଆଜ ଗୋଟେ। ଅଦା ଏଠି ଏଇଟା ହବ ନା?
ଅଦା ହେଇଯିବ।
ହେଇଯିବ।
ହଁ, ଠିକ ଅଛି, ଠିକ ଅଛି, ଆଉ କିଛି ଅସୁବିଧା ନାହିଁ।
ଏତିକି ତ? ଆଳୁ ସାର୍ ଆଉ ଯେତିକି ନେଇଛନ୍ତି?
ଆଉ କିଛି ନାହିଁ। ଆଉ ତାପରେ ପଡ଼ିବ ସେଟା ଯୋଉ କଲିକତା ମସଲା ଆଣୁଛନ୍ତି, ପକେଇଦବା ଆଉ।
କଲିକତାର?
କଲିକତା ମସଲା ଆଣୁନାହାନ୍ତି ନା?
ଠିକ ଅଛି, ଏଟା ହେଉଛି ମସଲା ରେଡି କରିବା। ତାପରେ ପୋଟଳ ଆଳୁ ସାର୍ ଭଜା ଯିବ ନା?
ହଁ, ଟିକେ ଟିକେ।
ସନ୍ତୁଳା କରାଯିବ ତ, ମାନେ ତେଲ ଟିକେ ଭାଜିଦେବା।
ସାର୍, ଆଲୋକ ସାର୍ ଆସିଲେ ନାହିଁ ଦେଖନ୍ତୁ ନା ଭାତ।
ବଡ଼ ବାବୁ?
ହଁ।
ବଡ଼ ବାବୁ କୁଆଡ଼େ? ନା, ବଡ଼ ବାବୁ ନାହାନ୍ତି। ବଡ଼ ବାବୁ ତ ରୁମ୍ରେ ନାହାନ୍ତି।
ସାର୍, ଟିକେ ଡାକି ଦିଅନ୍ତୁ।
ନା, ବାଲକୋନିରେ ବି ନାହାନ୍ତି। ଓହୋ, ବାଲକୋନିରେ ବି ନାହାନ୍ତି।
ସାର୍ ଉପରକୁ ପଳେଇଛନ୍ତି ବୋଧେ, ଦେଖନ୍ତୁ ନା।
ସେ ଉପରକୁ ପଳେଇଲେଣି ସାରେ।
ଆଜ୍ଞା?
ବଡ଼ ବାବୁ ନାହାନ୍ତି, ଉପରକୁ ଗଲେଣି।
ଉପରକୁ ପଳେଇଲେଣି?
ନା ନା, ଉପରକୁ ମାନେ ଛାତ ଉପରକୁ ଗଲେ।
ହଁ, ମୁଁ ସେଇ କଥା କହୁଛି, ଉପରକୁ ପଳେଇଲେଣି ତ।
ଭାତ ଫୁଟିବା ଷ୍ଟାର୍ଟ କରିଦେଲା।
ସାର୍, ଟିକେ ଦୂରେଇ ଯାଆନ୍ତୁ।
କାହିଁକି?
ଭାତ ଫୁଟୁଛି ପରା।
ଭାତ ଉତୁରିଲା, ଫୁଟିକି ଉତୁରିଲା।
ଠିକ ଅଛି।
ହଉ, ପୋଟଳ ସାର୍ କେମିତି କାଟୁଛନ୍ତି ଦେଖିବା।
ପୋଟଳକୁ ପୋଟଳକୁ ଟିକେ କଡ଼େଇ କାଟିବେ।
ଆଳୁ ତ କାଟିଲେ ବଢ଼ିଆ। ଆଚ୍ଛା, ତମେ ଗାଣ୍ଡି ମୁଣ୍ଡ, ଗାଣ୍ଡି?
ଗାଣ୍ଡି ମୁଣ୍ଡଟା କାହିଁକି କାଟିନି? ଏଠି ଅଧା କାଟିକି ମୁଁ ରଖିଥାନ୍ତି, ଏଟା ଦେଖିବା ପାଇଁ ଆପଣ କାଟିଲି। ଏଟା ବେଶୀ କାଟିବେନି, ପଇସା ଦେଇକି ଯଦି ଆଣୁଛନ୍ତି ବେଶୀ କାଟିବେନି। କାଟିଦେଲେ ଆରେ ହେଇଗଲା।
ହେଇଗଲା ତ। ଆମର ଆକ୍ଚୁଆଲି କିଛି ପରିବାର, କିଛି ଲୋକ କ'ଣ କରନ୍ତି କି, ତାର ଚୋପାକୁ ପାର ମାନେ କାଢି ଚାଞ୍ଚି କାଟି ଦଉଥିବେ।
ଇଏ କ'ଣ?
ଇଏ କ'ଣ ବି?
ସବୁଜ ପନିପରିବା ଖାଇବ, ସବୁ ଖାଇବ, ଆଉ ସବୁଜ ରଙ୍ଗଟାକୁ ତ ହଟେଇ ଦେଇକି ଧଳାରା ଖାଇଲେ ଲାଭ କ'ଣ?
ଲାଭ କ'ଣ? ଠିକ ଠାକ। ମାନେ ତନ୍ତୁ ଜିନିଷ କାଢିକି ଫିଙ୍ଗି ଦଉଛନ୍ତି।
ତନ୍ତୁ ଜିନିଷ, ହଁ।
ସେଟା ପ୍ରକୃତରେ ଫିଙ୍ଗିବା କଥା ନୁହେଁ।
ଫିଙ୍ଗିବା
ସବୁ ଜିନିଷ ସଫ୍ଟ କରିବା ପାଇଁ ତାକୁ କାଢି ଦେଇକି କାଢିଦେଲେ ସଫ୍ଟ ହବ।
ସବୁ ଜିନିଷ ସଫ୍ଟ ଖୋଜିଲେ ହବ?
ଦାନ୍ତ କ'ଣ ପାଇଁ ରହିଛି?
ସାର୍, ସାର୍, ଦାନ୍ତଟାକୁ କାଟି ଦଉନାହାନ୍ତି, ଖାଲି ଦାନ୍ତ ମାଢ଼ିରେ ସେମାନେ ଚୋବେଇ ଖାଇବେ।
ଚୋବେଇବା ପାଇଁ ଅଛି ନା ନାହିଁ?
ସବୁ ଜିନିଷ ସଫ୍ଟ ଦରକାର। ଆଉ ପରିବା ସରିଗଲା, ଏବେ ମସଲାଟା ରେଡ଼ି କରିଦେବା।
Ready, okay.
ଠିକ୍ ଅଛି।
ମସଲା ସାର୍ କ'ଣ କରିବା, ଗ୍ରାଇଣ୍ଡର କରିବା ନା ଛେଚିବା?
ଗ୍ରାଇଣ୍ଡର କରନ୍ତୁ, କରିଦେବା।
ଗ୍ରାଇଣ୍ଡର ତ ଥୁଆ ହେଇଛି ପାଖରେ, ଖର କରିଦେବା, ସଙ୍ଗେ ସଙ୍ଗେ ହେଇଯିବ ନା କ'ଣ ସାର୍?
ଗ୍ରାଇଣ୍ଡିଙ୍ଗ କରିଦେବା ଆଉ।
ଗ୍ରାଇଣ୍ଡର କରିଦେବା ସାର୍। ଆଉ କାହିଁ, ଏକାଥରେ ମୁଁ ଭାଜି ଦେଉଛି ସାର୍।
ଆଜ୍ଞା, ତାହେଲେ ଟିକେ ମୁଁ ପାଣିରେ ଦେଇଦେଲି ଟିକେ, ମୁଁ କହିଲି ଲେଟ୍ ହେବ।
ଓହୋ, ଆଚ୍ଛା, ହଉ ଠିକ୍ ଅଛି, ମୁଁ ଭାଜିବା ଷ୍ଟାର୍ଟ କରୁଛି।
ହଉ, ଠିକ୍ ଅଛି।
ସାର୍।
ଆଜ୍ଞା।
ମସଲା ରେଡ଼ି?
ମସଲା ରେଡ଼ି ସାର୍। ପୋଟଳ ଆଳୁ ଯେମିତି କାଟିଥିଲି ଯାହା ବାହାରିଥିଲା, ବିନ୍ସ ଆଳୁ ଭାଜିବା ନାଗି କାଟିଲାକୁ ପୁଣି ସେମିତି ପୁରା କ୍ୟାମେରା।
ପୁରା ଆଲୁ ତ ପୋକା।
ପୋକା ଆଳୁ ପୁରା।
ମସଲା ପୁରା ରେଡ଼ି। ହଉ, ତାକୁ ସାଇଡ଼୍ କରି କାଟି ଦିଅନ୍ତୁ ଆଉ।
ଏମିତି ସେଇ ପାଇଁ କାଟିଦେଲି ତାକୁ ଆଉ।
ସେ ପୋକାଟା କାଟିଦେବେ। ଆଉ ସାର୍, ସେପଟେ କ'ଣ? ଓହୋ, ଏଇ ତ ବିନ୍ସ। ଯାହା ହଉ, ଅଦିର ବିନ୍ସ ଆସିଲା, ମାନେ ଦେଖି ଖୁସି ଲାଗିଲା ମୋତେ। ହଁ, ଏପଟେ ସାର୍ କ'ଣ ଚାଲିଛି? ଓହୋ ହୋ ହୋ ହୋ, ଭଜା ଭଜି ଚାଲିଛି ରେ।
ଟିକେ କମେଇ ଦିଅନ୍ତୁ ସାର୍।
ହଁ, କମେଇ ଦିଅ, ତଳେ ଲାଗିଯାଉଛି, ହାଇ ଫ୍ଲେମ୍ ଥିଲା। ଧନିଆ ପତ୍ର ବି ରେଡ଼ି। ସବୁ ଆଜି ଗ୍ରାଇଣ୍ଡର କରି ପକେଇଦେବା ବାବା, ନୁହେଁ କି ସାର୍?
ଆଜ୍ଞା। ପୋଟଳ ଆଳୁ ବସିଛି। ପୋଟଳ ଆଳୁ ହେଇଗଲା ପରେ ଆମେ ବିନ୍ସ ଆଳୁକୁ ଛାଡ଼ିଦେବା।
ଛାଡ଼ିଦେବା ନା ଛାଡ଼ିଦେବା?
ଛାଡ଼ିଦେବା।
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 ଆଚ୍ଛା।
କଡ଼ାଇରେ ଛାଡ଼ିଦେବା।
କଢ଼ାରେ ଛାଡ଼ିଦେବା?
ହଁ।
ଓହୋ ହୋ।
ଆଲୋକ ସାର୍ ଆସିଲେ କି?
ନା, ଆଲୋକ ସାର୍ ନାହାନ୍ତି।
ଏତେ ପର୍ଯ୍ୟନ୍ତ
ଉପରକୁ ଯାଇଛନ୍ତି ଆଉ।
ଉପରକୁ ଗଲା ଲୋକ କଣ ଆସନ୍ତି ଆଉ।
ଓହୋ।
ସିଏ ଆସିଲା ପରେ ଲେଟ୍ ହେବ।
ଭାତ ଆମର ଗାଳିବାକୁ ପଡ଼ିବନି ସାର୍।
ସବୁ ଭିଟାମିନ୍ ରହିଗଲା ଆଉ।
ସବୁ ଭିଟାମିନ୍ ରହିଯିବ। ବିନ୍ସ କାଟିଲେ?
ହଁ, ବିନ୍ସ କାଟୁଛି। ବିନ୍ସରେ ଗାଣ୍ଡି ମୁଣ୍ଡ ପ୍ରଥମେ ଅଲଗା କରିଦେବା।
ଗାଣ୍ଡି ମୁଣ୍ଡ ଅଲଗା କରୁଛନ୍ତି?
ଗାଣ୍ଡି ମୁଣ୍ଡ ଅଲଗା କଲେ।
ସାର୍, ବେଶୀ ଗାଣ୍ଡି ମୁଣ୍ଡ ଅଲଗା ହେଇଯାଉଛି, ଟିକେ କମ୍ କରନ୍ତୁ।
ମାନେ ଟିକେ ଛୋଟ ସାଇଜ୍ କରିବି ତ। ବଡ଼ ବାବୁ ଆସିଗଲେ ତ।
ବଡ଼ ବାବୁ ଆସିଗଲେ।
ବଡ଼ ବାବୁ ଟିକେ ଟେନସନରେ ରହୁଛନ୍ତି ବର୍ତ୍ତମାନ।
କାହିଁକି?
ତାଙ୍କର ଟିକେ ପେଟ ସମସ୍ୟା ରହୁଛି। ବଡ଼ ବାବୁଙ୍କୁ ପଚାରନ୍ତୁ ସିଏ କ'ଣ ଖାଇବେ, ସେ ଅନୁସାରେ ଆଉ ଗୋଟେ ହବ।
ସାର୍, ଆପଣ ରାମୁ କାକା ଯାହା କହିବେ ସେ ଅନୁସାରେ।
ରାମୁ କାକା ଥୋଡ଼ି ନା ଘରର ମାଲିକ।
ବଡ଼ ବାବୁ, ବଡ଼ ବାବୁ, କୁହନ୍ତୁ, ଆପଣଙ୍କର ଫରମାଇଶ କ'ଣ ଅଛି?
ଡାଲମା ହଉଛି?
ନା।
ଆଜି ଡାଲମା ନାହିଁ, ଡାଲମା କରିବେ ନା, ଡାଲମା ତ ଡେଲି ଆମ।
ପୋଟଳ ଆଳୁ।
ପୋଟଳ ଆଳୁ।
ପୋଟଳ।
ପୋଟଳ ଆଳୁ ହୋଇଗଲା କି?
ନା, ହେଇନି, ଭଜା ଚାଲିଛି।
ଡାଲି ଡାଲମା ହେଲା ବେଳକୁ ଭଲ।
ଭଲ ଲାଗୁଛି ନା?
ହଁ, ସବୁଦିନ ଖାଇବାକୁ।
ଆଲେକ ସାର୍ଙ୍କର ପ୍ରିୟ ଖାଦ୍ୟ ହେଇଯାଇଛି ଡାଲମା।
କଣ୍ଟ୍ରୋଲ ରୁମ୍ ଖୁସି ଖୁସି ରହୁଛି ତ।
ସାର୍, ଏଠି ପାଉନାହିଁ ମୁଁ ବିନ୍ସ କାଢ଼। ବିନ୍ସ ଗରମ ହେଇଗଲା।
କଣ୍ଟ୍ରୋଲ ରୁମ୍ ପୁରା ଖୁସି ରହୁଛି ଡାଲମା ହବାରୁ, ନହେଲେ କଣ୍ଟ୍ରୋଲ ରୁମ୍ରୁ ପୁଣି ବେତାଳିଆ କଲ୍ ଆସିବ।
କଣ୍ଟ୍ରୋଲ ରୁମ୍ ସାର୍ ଯଦି ରାଗିଛି, କଣ୍ଟ୍ରୋଲ ରୁମ୍ ରାଗିଲେ ସେ ଗିଟାର ବଜେଇବ ଡାଇରେକ୍ଟ। ଗିଟାର ମାନେ ବୁଝିପାରୁଛନ୍ତି ନା ସାର୍?
କଟ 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 ହବ।
କଟ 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 ହବ। ସାର୍, କିଏ ଗିଟାର ବଜେଇଲା ସେପଟେ ଦେଖନ୍ତୁ।
ବର୍ତ୍ତମାନ ସାର୍ ଯାଇଛନ୍ତି ବାଲକୋନିକୁ। ହଁ, ପବନ ବଢ଼ିଆ ଲାଗୁଛି। ବଡ଼ ବାବୁ ଯାଇଛନ୍ତି ବାଲକୋନିକି।
ବଡ଼ ବାଲକୋନିରେ ଅଛନ୍ତି ନା?
ହଁ।
ବଡ଼ ବାବୁଙ୍କୁ ଚା, ମେରିଗୋଲ୍ଡ ବିସ୍କୁଟ ଚାରିପଟ ଦେଇ ଆସନ୍ତୁ।
ମେରିଗୋଲ୍ଡ ବିସ୍କୁଟଟା କାଢ଼ିବାକୁ ପଡ଼ିବ।
ମେରିଗୋଲ୍ଡ ବିସ୍କୁଟ ଅଛି ସେଠି।
ବଡ଼ ବାବୁଙ୍କ ପାଖରେ।
ବଡ଼ ବାବୁଙ୍କ ପାଖରେ ଅଛି, ପଚାରନ୍ତୁ କଫି ପିଇବେ ନା ଚାହା। ଯଦି ଚାହା ହେବେ ଖାଲି ଟିକେ ଗରମ କରିକି ଦେଇଦେବେ, ଅଛି। କଫିଟା ହେଲେ ଟିକେ ଲେଟ୍ ହେବ, ମନେଇକି ଦେଇତେ ହେବ।
ବଡ଼ ବାବୁ, କଫି ନା ଚା? କଫି ନା ଚା? ମେରିଗୋଲ୍ଡ ବିସ୍କୁଟ।
ମେରିଗୋଲ୍ଡ ନା ଗୁଡ୍ ଡେ ବିସ୍କୁଟ? ତାଙ୍କର ତ ଗୁଡ୍ ଡେ ପସନ୍ଦ।
ମେରିଗୋଲ୍ଡ ବିସ୍କୁଟ ସହିତ ଚା।
ନା କ'ଣ ଖାଇବେ ତ ପସନ୍ଦ କରନ୍ତି କୋଉଟା?
କୋଉଟା?
ଚା ସହିତ ମେରିଗୋଲ୍ଡ ବିସ୍କୁଟ ନା ଗୋଟେ ବିସ୍କୁଟ ଖାଇବେ?
ନା, ଆଜି ଯୋଉ ବର୍ଫି ଭଳିଆ ଯୋଉ ବିସ୍କୁଟ ତାର।
ଆଚ୍ଛା, ବର୍ଫି ଗୁଡ଼ା।
ବର୍ଫି ବିସ୍କୁଟ ସାର୍।
ତା ଭିତରେ ଯୋଉ କଣ ପଡିଥିବ ଛୋଟ ଗୋଟେ।
ସେଟା ସେ ଚା ମାନଙ୍କ ସେ ଯେଉଁ ଟି ଷ୍ଟଲ୍ ଥିବ ସେଗୁଡ଼ା ଆମ ପାଖରେ କୋଉଠି
ଥରେ ଖାଇଥିଲେ ଦେଖନ୍ତୁ, ଥରେ ଖାଇଲେ କେତେ ଭଲ ଲାଗେ, ତ ସେଠି ଖାଇବାକୁ ଇଚ୍ଛା ହବ ଚା ଟିକେ। ଆଉ ଏମିତି ଖାଉ ଖାଉ ଅଭ୍ୟାସ ହେଇଯିବ, ଟିଚର ମାନଙ୍କର ଅଭ୍ୟାସଟା ଆସିଗଲା ଆଉ।
ଆସିଗଲା ଆଉ। ନା, ସୁଦୁ ସେ ଅଭ୍ୟାସ ଆମର ରଖିବେନି, ସେଟା ଭଲ ନୁହେଁ ସବୁ।
ନହେଲେ ପୁଣି ଆମକୁ ଆଗକୁ ପରିଶ୍ରମ କରତେ ପଡ଼ିବ।
ହଁ, ନା, ଚାଟା ବହୁତ ଡେଞ୍ଜର ଜିନିଷ, ହେଟା ଭଲ ନୁହେଁ। ସେଟା ଦେଖିଥିଲେ ନା, ଖାଲି ପେଟରେ ଚାବି ଦେଲା କଣ୍ଟ୍ରୋଲ ରୁମ୍, ସେ କହୁଛି ଖାଲି ପେଟରେ।
ମୁଁ ବୁଡେଇକି ଯୋଉ ଥରେ ଥରେ ଦେଲି।
ଆଜ୍ଞା।
ଚାଟା ଯୋଉ ବୁଡେଇ ଦେଲି, ନରମ ହେଇଗଲା, ଖାଇଦେଲି।
ଓହୋ।
ଓହୋ।
ଆରେ ସାର୍, ଏଇ ଯେଉଁ ପୋଟଳରେ ଚୋପା ଛଡ଼େଇକି ଲୋକ ଖାଆନ୍ତି ଯେମିତି କହୁଥିଲି, ପୁରା ସେଇଭଳିଆ କଥା। ଆଉ ଚାଟା ପେଟକୁ ଯାଉଛି, କିନ୍ତୁ ଟିକେ ଅଲଗା ମାଧ୍ୟମରେ ଯାଉଛି।
ଯୋଉ ଥଣ୍ଡା ହେଇକି ଯାଉଛି, ଯୋଉ ଗଦ ଗଦ କରି ଯୋଉ ପିଇ ଦିଅନ୍ତି।
ହଁ ସାର୍।
ସେଟା ଯାଉନି ଆଉ।
ଢକ ଢକ, ଆପଣ ଢକ ଢକ କରି ପିଇ ଦଉଛନ୍ତି ଆଉ।
ଚା ତ ଜମା ପିଇନି, ଦିଟା ତିନିଟା ଯୋଉ ବିସ୍କୁଟ ଖାଇଦେଲି।
ହଁ, ଚା ଗୁଡ଼ା।
ସରିଗଲା ଆପେ ଆପେ। ହଁ, ପିଇଗଲା ନା ବିସ୍କୁଟ।
ଟାଣି ନେଇଥିବ।
ଆଚ୍ଛା, ତାହେଲେ ଚା ଆପଣ ପିଇନାହାନ୍ତି, ବିସ୍କୁଟ ପିଇ ଦେଇଛନ୍ତି।
ଠିକ।
ସେ ଫ୍ରିଜ ଚଲେଇ ଦେଇଛନ୍ତି।
ଏଟା ଖାଇଛ।
ହଁ, ସେଟା ବନ୍ଦ କରିଦିଅନ୍ତୁ। ଭାତ ହେଇଗଲା, ଗୋଳା ଯିବ ଟିକେ।
ସାର୍, ଏଠି ବିମ୍ସ କାହିଁ?
ବିନ୍ ସେଠି ଘୋଡ଼ା ହେଇଯିବ।
ଲୋ ହେଇଲୋ।
ହେଲୋ ହେଲୋ, ଭାତ ଗାଳି ଦବା, ଭାତ ଟିକେ ରହୁଛି।
ଅଛି ନା? ରହୁଛି ନା?
ସେ ପାଣି ଭଲ ପାଣି ତ, ସେଥିପାଇଁ ପଳେଇଗଲା। ପିଠା ମୋଟା ହେଲେ କ'ଣ ପଳେଇଲାଣି?
ମୁଁ ତାକୁ ମୁଡ଼େଇ ଦେଇଥିଲି।
ଏମିତି ଆସିବ କି?
ମୁଁ ହଁ, ଆଚ୍ଛା, ମୁଡ଼େଇ ଦେଇଥାନ୍ତି ତାକୁ।
ଏଟା ବି ଏଟା ବି ବୁଡୁଛି, ଏଟା ବି।
ସାଇଡ଼ରେ। ହଉ।
ସରିଗଲା ଅଲରେଡ଼ି ସାର୍।
କ'ଣଟା?
କଟାକୁଟି।
କଟାକଟି ସରିଗଲା?
ହୁଁ।
ଏବେ ଭଜା ଭଜି।
ସାର୍, ପାଟି କରନ୍ତୁନି, ଏବେ ବଡ଼ ବାବୁଙ୍କର ଫୋନ୍ ଆସିଛି।
ହଉ ସାର୍, ମୁଁ ଭାତଟା ଗାଳି ଦେଉଛି।
ଭାତ ଗାଳିବେ କ'ଣ ପରା କହୁ।
ସାର୍, କ'ଣ କରୁଛନ୍ତି?
ଟିକେ ପଢ଼ୁଛି ସାର୍, ଚାଣକ୍ୟ ନୀତି।
ଆଚ୍ଛା, ଚାଣକ୍ୟ ନୀତି।
ସମ୍ପୂର୍ଣ୍ଣ ଚାଣକ୍ୟ ନୀତିଟା।
ଚାଣକ୍ୟ କ'ଣ କହିଲେ?
ଚାଣକ୍ୟ ନୀତିଟା ମୁଁ ପଢ଼ୁଛି ସାର୍।
ଓ, ପଢୁଛନ୍ତି?
ପଢ଼ୁଛି ଏଇଥିପାଇଁ।
ହଁ।
ଚାଣକ୍ୟ ନୀତି ଯଦି ଅବଲମ୍ବନ ଆମେ ନ କରିବା ନିଜ ଜୀବନର, ତାହେଲେ ସାର୍ ଆଜିକା ଜୀବନରେ ଚଳି ହେବନି। ଯେଉଁ ଭଳିଆ କୂଟନୀତି ଚଲାଉଛନ୍ତି ସବୁ।
ତେଣୁ ଚାଣକ୍ୟ ନୀତି ଆପଣେଇବା ଦରକାର।
ଆପଣେଇବା ଦରକାର ନିହାତି।
ଆଚ୍ଛା, ଠିକ୍ ଅଛି, ହଉ ପଢ଼ନ୍ତୁ।
ନା, ଆଉ ପଢ଼ିବାନି ସାର୍, ରୋଷେଇ ଫେର ସିଆଡ଼େ ପୋଡ଼ି ଆସିବ।
ହଁ, ମୁଁ ଯାଉଛି ରୋଷେଇ ଘରକୁ। ମସଲା ରେଡ଼ି ହେଲାଣି। ମସଲା ରେଡ଼ି ହେଲାଣି। ଭେଣ୍ଟିଲେଟର ଫ୍ୟାନ୍ଟା ମାରିଦେବା। Sir, meal ready.
ଆଜ୍ଞା, Meal ready.
ଆପଣ କେତେ ବାଟ ଗଲେଣି?
ସାର୍, ଆପଣ ଯେଉଁ ଭଜା କରିଛନ୍ତି, ଘିଅ ପକେଇଛନ୍ତି ନା?
ନା।
ତରକାରୀ ଘିଅ ପକେଇଛନ୍ତି ନା?
କ'ଣ ପଢ଼ିଲେ କି? ଚାଣକ୍ୟ ନୀତି ଲେଖା ହେଇଛି ବୋଧେ କିଛି।
କ'ଣ ଲେଖିଛନ୍ତି ପଢୁନାହାନ୍ତି?
ଟିକେ ପଢ଼ିଲେ।
ଚାଣକ୍ୟ କ'ଣ କହିଛନ୍ତି ଦେଖନ୍ତୁ।
କ'ଣ କହିଲେ?
ଶକ୍ତିର ଚର୍ଚ୍ଚା କରିବାକୁ ଯାଇ କୁହନ୍ତି ସିଏ ଯେ
ଟିକେ ଆମର ବଡ଼ ବାବୁ ଅଛନ୍ତି, ଦେଖିକି କହୁଥିବେ।
ହଁ, ଭୋଜନ ମଧ୍ୟରେ ଅଟାର 10 ଗୁଣ ଶକ୍ତି ରହିଛି।
କ'ଣ ଆଉ ଥରେ?
ଅଟାରେ ଏ ଯେଉଁ ଆମେ ଅଟା ଖାଉଛେ କି, ସେ ଅଟାରେ 10 ଗୁଣ ଶକ୍ତି ରହିଛି।
କାହା 10 ଗୁଣ ମାନେ କାହାକୁ କମ୍ପେୟାର କରିଛି ନା?
କମ୍ପେୟାର କରିନାହିଁ, କେବଳ ଅଟାରେ 10 ଗୁଣ ଶକ୍ତି ଅଛି। ଅନ୍ୟାନ୍ୟ ଖାଦ୍ୟ ଠାରୁ ଅଟାରେ ସବୁଠାରୁ ମାନେ ଅନ୍ୟ ଖାଦ୍ୟ ଠାରୁ ଅଟାରେ 10 ଗୁଣ ଶକ୍ତି ଅଧିକା ଅଛି।
10 ଗୁଣ ଶକ୍ତି ଅଛି। ଆଚ୍ଛା, କାର୍ବୋହାଇଡ୍ରେଟ୍ସ।
ଅଟା ଠାରୁ 10 ଗୁଣ ଶକ୍ତି ଦୁଧରେ ରହିଛି।
ଦୁଗ୍ଧରେ?
ଦୁଗ୍ଧରେ।
ଓକେ।
ତାପରେ ଦୁଧ ଠାରୁ 10 ଗୁଣ ଶକ୍ତି ମାଂସରେ ରହିଛି।
ଓକେ।
ତାହେଲେ ମାଂସ ଖାଇବା କଥା କହୁଥିବେ ଆପଣ।
ହଁ।
ନିହାତି ଭାବୁଥିବେ।
ହଁ।
ନା, ମାଂସ ଠାରୁ 10 ଗୁଣ ଶକ୍ତି ଘିଅରେ ଅଛି।
ଆଉ?
ସେଥିପାଇଁ କହୁଛି ଆମ ଭଜାରେ ଘିଅ ପଡ଼ିଛି।
ଆପଣ ତ ଖାଉନାହାନ୍ତି, ଖାଲି ମିଛଟା ଖାଲି କହିବା କଥା, ନହେଲେ ଘିଅ ପକେଇ ଦିଅନ୍ତି ମୁଁ।
ଭଜାରେ କି ଘିଅ ପକାଏ? ଆପଣ କାଲି ସକାଳୁ ଗୋଟେ କିଛି କରିକି ଦଉନାହାନ୍ତି ଟିକେ କଣ?
କିଛି ନାହିଁ, ସକାଳୁ ଉଠି ଖାଲି ଚାମଚେ ନାଖେ ଘିଅ ଖାଉନାହାନ୍ତି?
ଚାମଚେ।
ସକାଳୁ ଉଠି ଚାମଚେ ଘିଅ ପିଇବେ, ପିଇଦେବେ।
ମତେ ଏଠି ଦେଖିତେ ପାଇବେନି।
ଲାଟିନ୍ ବସିଥିବେ।
ଲାଟିନ୍।
ହଉ ସାରେ।
କାଲି ଟିକେ ଖିଚୁଡ଼ି ମିଚୁଡ଼ି ଟିକେ କରିଦେବେ କାଲି।
ଘିଅ ପକେଇବା?
ହଁ, ବଡ଼ ବାବୁଙ୍କୁ ପରସି ଦେବେ।
ସାର୍, ମିଲ୍ ରେଡ଼ି, ଏବେ ଖାଇଦେବା। ରାତି 10ଟା ବାଜିବାକୁ ବସିଲାଣି। କେତେ ବାଜିଲାଣି ଦେଖିଲେ?
ଏ ସାର୍, ଘଣ୍ଟା।
ଏଇଟା 9:13।
9:13।
ଖାଇଦେବା, ଖାଇଦେବା ସାର୍। ଆପଣ ସ୍ୱାସ୍ଥ୍ୟ ପ୍ରତି ଯଦି ଯତ୍ନବାନ ହେଉଛନ୍ତି, ତାହେଲେ ବେଣୁସୁ ଖାଆନ୍ତୁ।
ଆପଣ ଘଣ୍ଟାରେ
ଯେତେ ଶୀଘ୍ର ଖାଇ ସେତେ ଶୀଘ୍ର ହଜମ, ସେତେ ଶୀଘ୍ର ସକାଳୁ ଉଠି ଲାଟ୍ରିନ୍ ଯିବେ।
ନା, ଆପଣ କହିଲେ 10ଟା, ଆପଣ ଘଣ୍ଟାରେ ଯେଉଁ ବ୍ୟାଟେରୀ ପଡ଼ିଛି ସେଟା କ'ଣ ହର୍ସ ବ୍ୟାଟେରୀ ପଡ଼ିଛି କି ଧାଉଁଛି?
ସାର୍, କ'ଣ କହୁଛନ୍ତି? କଣ୍ଟ୍ରୋଲ ରୁମ୍ ସାର୍ କେତେବେଳେ କହୁଛି ଖାଇବା ପାଇଁ?
ଶୀଘ୍ର, ଯେତେ ଶୀଘ୍ର ଖାଇପାରିବେ ସେ ବାଢ଼ନ୍ତୁ, ହେଲା, ଆଉ ରହିବା ନାହିଁ।
ହଉ, ଆସନ୍ତୁ।
ଶୀଘ୍ର ବାଢ଼ନ୍ତୁ।
ଆସନ୍ତୁ।
କ'ଣ ହେଲା?
ନା, ସେ ଚାଣକ୍ୟକୁ ରଖିଦେଇ ଆସିଥିଲି ସାର୍। ଏଟା କ'ଣ ଦେଖିଛନ୍ତି ନା ଏଇଟା ସାର୍? ମାଛ ଭଳିଆ କରିଦେଇଛନ୍ତି ପୁରା।
ହଁ, ଆଜି ପୁରା ମାଛ ତରକାରୀ ବା। ଆହା, କ'ଣ ହେଲା?
ସାର୍, ସ୍ୱର୍ଗରେ ଅଛି ନା ମର୍ତ୍ତରେ ଅଛି?
ବାଢ଼ନ୍ତୁ, ହେଲା।
ହଉ, ଠିକ ଅଛି।
ମୁଁ ଟିକେ ବହିର୍ଦେଶ ଆସେ।
ହଁ, ନିଷ୍କାସନ କରିଦେଇକି ଆସନ୍ତୁ। ଜଲ୍ଦି ଟିକେ ମୂତ୍ର ବିସର୍ଜନ କରିଦେଇକି ପାଣି ଟିକେ ସାର୍ ହାତ ଧୋଇ ଖାଇବେ, ଖାଇବେ ନା।
ହଉ, ମୁଁ ଖାଇଦିଏ ଆଉ।
ପୁରା ଖୋଲିକି ନେଇଗଲେ ନା।
ଖାଇବା ପୂର୍ବରୁ କ'ଣ ପକେଇବା?
ଆସନ।
ଆସନ। ତାପରେ?
ତାପରେ ସାର୍, ଏଇଟା ପୋଟଳ ଆଳୁ ତରକାରୀ।
ବର୍ତ୍ତମାନ ଫ୍ୟାନ୍ ଆମେ ଚଲେଇବୁ। ଫ୍ୟାନ୍ ଚଲେଇ ଦେଇକି ଖାଇବୁ ବସିବୁ। ହଁ, ଏ ଭାତ ଆସିଗଲା, ଭାତ।
ସାର୍, ବଡ଼ ଗରମ ହେଇଛି।
ହେଁ?
ବହୁତ ଗରମ ହେଇଛି।
ବହୁତ ଗରମ ନା? ଆଚ୍ଛା, ହଉ, ଏ ଫ୍ୟାନ୍ ଚଲେଇଦବା।
ସାର୍। ଗରମ ହେଇଛି ମାନେ ଫ୍ୟାନ୍ଟା ବନ୍ଦ କରିଦେବେ।
ଏ ଫ୍ୟାନ୍ ଚଲେଇଦେବା ସାଙ୍ଗେ ସାଙ୍ଗେ। ଖାଲି ଢାଙ୍କୁଣୀ ଖୋଲନ୍ତୁ ଖାଲି।
ହଉ, ଠିକ୍ ଅଛି। ଢାଙ୍କୁଣୀ ଟିକେ ଖୋଲିବ ସାର୍, ବାସନା ପଳେଇବନି ନା?
ନା, ବାସନା। ଆଚ୍ଛା, ଇଏ ହେଲା ପୋଟଳ, ଇଏ ହେଲା ଭଜା। ଇଏ ତ ଆପଣମାନେ ଜାଣିନଥିବେ ଆଉ।
ଏଇଟା କ'ଣ?
ଏଠି ଆମର ବାସନ କୁସନ ଧୁଆ ହେଲା, ତାପରେ ଆମେ ଖାଇବା।
ବଡ଼ ବାବୁ ଆମର ସବୁବେଳେ ଫୁଙ୍ଗୁଳା ହେଇକି ଥାନ୍ତି, କେବଳ ଭାତ ଖାଇଲା ବେଳେ ଡ୍ରେସଟା ପିନ୍ଧନ୍ତି। ସାର୍, ଖାଇବା କୋଉଥିରେ? ଷ୍ଟିଲ୍ ଚାମଚ ତ ନାହିଁ।
ହାତରେ ଖାଇବା।
ଆଚ୍ଛା, ତ ଏଇ ହାତରେ ଆମେ ଖାଇବା ଆଉ ଏଇ ହାତରେ ମଧ୍ୟ ମୁଁ ଭିଡ଼ିଓକୁ ଶେଷ କରୁଛି।
ସାର୍, ଚାଖିଲେଣି? ଟେଷ୍ଟ କଲେଣି? କେମିତି ଲାଗୁଛି? ମାଛ
ମାଛ ଭଳିଆ ପୁରା।
ମାଛ ଭଳିଆ ନା? ସତ କଥା କୁହନ୍ତୁ, ପୁଣି ଚାଖି ନଥିବେ କହିଦେଇଥିବେ।
ମାନେ ଯଦି ମୁଁ କହିବି ଇଲିଶି ମାଛ ଭଳିଆ, ସେମିତି ନୁହେଁ। ପୁରା ଯେମିତି ରୋହି ମାଛଟା
ମାନେ କଲରଟା ସେମିତି ଆସୁଛି। ଘରଗଳା ମାଛ, ଘରଗଳା ମାଛ।
ନା, ଆକ୍ଚୁଆଲି ଆପଣ ଖାଇନାହାନ୍ତି କହିବେ।
ଆଲୋ ସାର୍, ଖାଇନି କହିବେ। ଆଲୋ ସାର୍, ହାମ୍ପୁଡ଼ି ଦିଅନ୍ତୁ ଥରେ। ଚଳିବ ତ? ଖାଇଦେବା ଏବେ, ବହୁତ କଥା ହେଇଗଲେ।